ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଦୁଇ ଜଣ ରାଜନେତାଙ୍କର ସମ୍ପୃକ୍ତି ରହିଛି ନବ ଦାସଙ୍କ ହତ୍ୟାକାଣ୍ଡ ସହିତ ଏବଂ ଆଇପିଏସ୍ ଅଧିକାରୀ ଝାରସୁଗୁଡ଼ାକୁ ଯାଇ ହତ୍ୟାର ପ୍ଲଟ୍ ତିଆରି କରିଥିଲେ। କେସ୍କୁ ମ୍ୟାନେଜ କରିବା ପାଇଁ ପୁରା ପୂର୍ବ ପ୍ରସ୍ତୁତି ହୋଇଥିଲା। ଅନ୍ ସ୍ପଟ୍ ଗୁଳିରେ ହିଁ ନବ ଦାସଙ୍କର ମୃତ୍ୟୁ ହୋଇଥିଲା। ତେବେ କାହିଁକି ତାଙ୍କୁ ଭୁବନେଶ୍ୱର ନିଆଗଲା? ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ଏବଂ ଏକ ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର କହୁଛନ୍ତି ଯେ କୋଇଲା ବେପାର କିମ୍ବା ରାଜନୈତିକ ସୌଦେବାଜି ପାଇଁ ବା ରାଜନୈତିକ କାରଣ ପାଇଁ ଏଇଭଳି ଗୋଟିଏ ଘଟଣା ଘଟିଛି, ଯୋଉଥିରେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଦୁଇ ଜଣ ରାଜନେତାଙ୍କର ସମ୍ପୃକ୍ତି ରହିଛି। ତା ପୂର୍ବରୁ ଜୟନାରାୟଣ ମିଶ୍ର ଆଉ ଗୋଟିଏ ବଡ଼ ବୟାନ ଦେଇଥିଲେ ଯେ ଡେରିରେ ହେଲେ ବି ଦୀପାଳିଙ୍କର ବୁଦ୍ଧି ଉଦୟ ହୋଇଛି ଏବଂ ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲେ ହବନି, କୋର୍ଟକୁ ଲେଖିକି ଦିଅନ୍ତୁ ବୋଲି ମଧ୍ୟ କହିଛନ୍ତି ଏବଂ ଦଳ ହାରିଲା ପରେ ମନେ ପଡ଼ିଲା ବୋଲି ସେ କହିଥିଲେ। ଏବଂ ଏବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯୋଉ ଖବର ଆସୁଛି ଯେ ସିଧାସଳଖ ଜୟନାରାୟଣ ମିଶ୍ର ଏକଥା କହୁଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ସହିତ ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଦୁଇ ଜଣ ରାଜନେତାଙ୍କର ସମ୍ପୃକ୍ତି ଥିଲା। ଆଇପିଏସ୍ ଅଫିସର ଜଣକ ଝାରସୁଗୁଡ଼ା ଯାଇ ହତ୍ୟାର ପ୍ଲଟ୍ ତିଆରି କରିଥିଲେ, ଖସି ଯିବା ପାଇଁ ପୁରା ଇଏ ମ୍ୟାନେଜ ହେଇଥିଲା। ସେ କହୁଛନ୍ତି ଯେ କେବଳ ନବ ଦାସଙ୍କ ହତ୍ୟାକାଣ୍ଡ ନୁହଁ, ମମିତା ମେହେରଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ କଥା କୁହନ୍ତୁ, ଏହାର ମଧ୍ୟ ସିବିଆଇ ତଦନ୍ତ ହବା ଦରକାର। ସନ୍ତୋଷ ସିଂ ସାଲୁଜା କଂଗ୍ରେସର ନେତା, ସେ କହୁଛନ୍ତି ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, ଅନେକ ବଡ଼ ବଡ଼ ଲୋକଙ୍କର ୟା ଦେହରେ ସମ୍ପୃକ୍ତି ରହିଛି, ସିବିଆଇ ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ ଏବଂ କଂଗ୍ରେସ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା। ୟା ପୂର୍ବରୁ ପ୍ରଦୀପ ପୁରୋହିତ ମଧ୍ୟ ବିସ୍ଫୋରକ ବୟାନ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ ଜଣେ ଯେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ ସିଏ ଷଡ଼ଯନ୍ତ୍ରରେ ଥାଇପାରନ୍ତି, ସିବିଆଇ ତଦନ୍ତ ହେଲେ ପରଦା ପଛର ଖଳନାୟକ କିଏ ସେ ସାମ୍ନାକୁ ଆସିବ। ସେ ସମୟରେ ଦୀପାଲି ଚୁପ୍ ରହିଲେ, ଏବେ ମୁହଁ ଖୋଲୁଛନ୍ତି, ଖାଲି କହିଦେଲେ ହବ ନାହିଁ, ଲେଖିକି ଦିଅନ୍ତୁ ବୋଲି ପ୍ରଦୀପ ପୁରୋହିତ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଏବଂ ଦୀପାଲି ଦାସ ତାଙ୍କର ମଧ୍ୟ ଆଜି ବଡ଼ ବୟାନ ଆସିଥିଲା, ଯାହା ପରେ ଏଭଳି ବୟାନବାଜି ସାମ୍ନାକୁ ଆସୁଛି। ଲଗାତାର ଭାବେ ଭାରତୀୟ ଜନତା ପାର୍ଟି କଂଗ୍ରେସର ନେତା କହୁଛନ୍ତି। ଦୀପାଲି ଦାସ କହିଲେ ଯେ ଯେତେବେଳେ ଦୁଇ ଜଣ ଭାରତୀୟ, ସେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା ରହିଛନ୍ତି ଯିଏ ସବୁବେଳେ ଆକ୍ଷେପ କରୁଛନ୍ତି କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରୁନାହାନ୍ତି ଦୀପାଲି ଏବଂ ତାଙ୍କ ପରିବାର, ଅର୍ଥାତ୍ ନବ ଦାସ ଏବଂ ତାଙ୍କ ପରିବାର, ନବ ଦାସଙ୍କ ପରିବାର କାହିଁକି ନବ ଦାସଙ୍କ ମୃତ୍ୟୁ ପରେ ସିବିଆଇ ତଦନ୍ତ ପାଇଁ ଦାବି କରୁନାହାନ୍ତି ବୋଲି ବିଜେପିର ଦୁଇ ଜଣ ନେତା ବାରମ୍ବାର ବା ବର୍ତ୍ତମାନ ସେମାନେ ବିଧାୟକ ମଧ୍ୟ ରହିଛନ୍ତି, ବାରମ୍ବାର କହୁଥିବା କଥା ସେ କହୁଛନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ ଜୟନାରାୟଣ ମିଶ୍ର ଏବଂ ଟଙ୍କଧର ତ୍ରିପାଠୀ ଅନେକ ସମୟରେ ଟାର୍ଗେଟ କରିଛନ୍ତି ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗଙ୍କୁ ଯେ କାହିଁକି ସିବିଆଇ ତଦନ୍ତ ପାଇଁ ତାଙ୍କ ପରିବାର ରାଜି ହଉନି। ଯୋଉ କଥା ଆଜି ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ସମ୍ପତ୍ତି ଏବଂ ପଦବୀ ଲୋଭରେ ସେ ସମୟରେ ଚୁପ୍ ରହିଲେ ବା ସମ୍ପତ୍ତି ପଦବୀ ପାଇଁ ମୁହଁ ଖୋଲୁ ନଥିଲେ, ଏବେ ମୁହଁ ଖୋଲିଛନ୍ତି। ଜୟନାରାୟଣ କହୁଛନ୍ତି ଡେରିରେ ହେଲେ ବି ବୁଦ୍ଧି ଉଦୟ ହେଇଛି, କିନ୍ତୁ ଇଏ ସବୁର ଜବାବ ଦେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ବିଜେପିକୁ ଟାର୍ଗେଟ କରିଛି ଏବଂ କହିଛି ଯେ ସିବିଆଇ ତଦନ୍ତ ହେଉ। 7 ମାସ ହେଲାଣି ଆସିଲେଣି ସରକାରକୁ, ତେବେ କାହିଁକି ତଦନ୍ତ କରିନାହାନ୍ତି? ସିବିଆଇ ତଦନ୍ତ କରିବା ପାଇଁ ଦାବି କରିବାରୁ ଘରେ ରେଡ୍ ହେଲା, ଅର୍ଥାତ୍ ଦୀପାଲିଙ୍କ ର ଭାଇଙ୍କ ର ହୋଟେଲ ବା ଯୋଉ ସବୁ ରହିଛି ସେଠି ଗୋଟିଏ ରେଡ୍ର ଖବର ମଧ୍ୟ ଆପଣଙ୍କ ପାଖକୁ ଆସିଥିବ। ଇଏ ଆପଣଙ୍କର ଯେତେବେଳେ କିର୍ମିରା ପଞ୍ଚାୟତ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେ ସମୟରେ ଇଏ ଘଟଣା। ଏବଂ ଏବେ ମଧ୍ୟ ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ନବ ଦାସଙ୍କ ଭାଇଙ୍କ ଘରେ ମଧ୍ୟ 3 ଦିନ ଧରି ଆୟକର ବିଭାଗର ଚଢ଼ଉ ଜାରି ରହିଛି। ସେ ମଧ୍ୟ ରେଡ୍ ଲଗାତାର ଭାବେ ଜାରି ରହିଛି, ନବ ଦାସଙ୍କ ଭାଇଙ୍କ ଘରେ ରେଡ୍ ହେଉଛି। ବିଜେଡି କିନ୍ତୁ ଟାର୍ଗେଟ କରିଛି ବିଜେପିକୁ, ଆହ୍ୱାନ ଦେଇଛି ଯେ ଆପଣ ସିବିଆଇ ତଦନ୍ତ କରନ୍ତୁ ଏବଂ ବିଜେଡି ଏଇ କଥା କହୁଛି ଯେ କ୍ରାଇମ ବ୍ରାଞ୍ଚର ତଦନ୍ତ ଠିକ ଥିଲା, କ୍ରାଇମ ବ୍ରାଞ୍ଚର ତଦନ୍ତ ଠିକ ଥିଲା, ସେଥିପାଇଁ ଗୋପାଳ ଦାସ ଧରା ପଡ଼ିଲେ। ବିଜେପି ସିବିଆଇ ତଦନ୍ତ କରୁ, ଖୋଲା ଆହ୍ୱାନ, ଖୋଲା ଟାର୍ଗେଟ ବିଜେପିକୁ ଦେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ କହୁଛି ତଦନ୍ତ ଠିକ ଥିଲା, ସେଇଥିପାଇଁ ଗୋପାଳ ଦାସ ଧରା ପଡ଼ିଲା। ବିରୋଧୀ ଦଳରେ ଥିଲାବେଳେ ଅନେକ ଥର ଭାରତୀୟ ଜନତା ପାର୍ଟି ଏକଥା କହିଛି, ଏବେ ସରକାରକୁ ଆସିଲେଣି ଏବଂ ଯେତେବେଳେ ଦୀପାଲି କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ସେ ସମୟରେ ରେଡ୍ ହଉଥିବା କଥା ବିଜେଡି କହୁଛି ଏବଂ ରେଡ୍ର ଦୁଇଟି ଉଦାହରଣ ମଧ୍ୟ ଦଉଥିଲି, କୋଉଭଳି ଭାବେ ବିଶାଲ ଦାସଙ୍କ ହୋଟେଲରେ ପୁଲିସ ବିଭାଗ ପକ୍ଷରୁ ଯେତେବେଳେ କିର୍ମିରା ପଞ୍ଚାୟତ ପ୍ରତିନିଧି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ସମୟରେ କୋଉଭଳି ଭାବେ ଗୋଟିଏ ଯାଞ୍ଚ ହେଇଥିଲା ବା ରେଡ୍ ହେଇଥିଲା। ଏବେ ନବ ଦାସଙ୍କ ଭାଇଙ୍କ ଘରେ ଲଗାତାର 3 ଦିନ ଧରି ଯୋଉଭଳି ରେଡ୍ ହେଇଛି, ବିଜେଡି ସେଇ କଥା କହୁଛି ଯେ ଯୋଉ ସମୟରେ ସିବିଆଇ ତଦନ୍ତ କରିବା କଥା କୁହାଗଲା, ସେ ସମୟରେ ରେଡ୍ ହଉଛି। ଏବଂ ବିଜୁ ଜନତା ଦଳ ଖୋଲା ଆହ୍ୱାନ ଦଉଛି ଭାରତୀୟ ଜନତା ପାର୍ଟିକୁ ଯେ ଆପଣ 7 ମାସ ହେଲାଣି ସରକାରରେ ଆସିଲେଣି, ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି କାହିଁକି? ବିରୋଧୀ ଦଳରେ ଥିଲାବେଳେ ଆପଣ ସବୁବେଳେ ସିବିଆଇ ତଦନ୍ତ କଥା କହୁଥିଲେ, ଏବେ ସିବିଆଇ ତଦନ୍ତ କରନ୍ତୁ। ବିଜୁ ଜନତା ଦଳ ଖୋଲା ଆହ୍ୱାନ ଦଉଛି ଭାରତୀୟ ଜନତା ପାର୍ଟିକୁ ଏବଂ କହୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାର ଇଏ ଗୋଟିଏ ପ୍ରକ୍ରିୟା ହୋଇପାରେ, ଆପଣ ସିବିଆଇ ତଦନ୍ତ କରନ୍ତୁ, ଖୋଲା ଆହ୍ୱାନ। ଯୋଉ ସିବିଆଇ ତଦନ୍ତକୁ ନେଇ ଦୀର୍ଘ ଦିନ ଧରି କଥା ଉଠୁଛି ଏବଂ 4-5 ଦିନ ତଳେ ଯେତେବେଳେ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ଏକ ଗଣମାଧ୍ୟମରେ ବସି ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବା ପାଇଁ ସେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ କହିବେ ବୋଲି କହିଥିଲେ, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଯୋଉ ଘଟଣା ସାମ୍ନାକୁ ଆସୁଛି, ଆପଣ ଯେତେବେଳେ ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରୁ ଯୋଉ ତଥ୍ୟ ଆସିଲା, ସେଥିରେ ଏକାଧିକ ବନ୍ଧୁକ ବ୍ୟବହାର ହୋଇଥିବା ନବ ଦାସଙ୍କ ହତ୍ୟାକାଣ୍ଡରେ ସେ ଯୋଉ ତଥ୍ୟ ସାମ୍ନାକୁ ଆସିଲା, କିମ୍ବା ତାର ପଛ ଗାଡ଼ିରେ, ନବ ଦାସଙ୍କ ପଛ ଗାଡ଼ିରେ ଯୋଉ ସରକାରୀ ଗାଡ଼ି ଥିଲା ସ୍ୱାସ୍ଥ୍ୟ ବିଭାଗର, ସେଥିରେ 5ଟି ବୁଲେଟ ଟାର୍ଗେଟ କରାଯାଇଥିଲା ବା ବାଜିଥିଲା, ତା ଖବର ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଚାର୍ଜ ଫ୍ରେମ୍ ପରେ ଗୋପାଳ ଦାସ ଯେତେବେଳେ ମନା କରୁଛନ୍ତି ସେ ହତ୍ୟା କରିନାହାନ୍ତି, ଗୋପାଳ ଦାସଙ୍କ ଓକିଲ ଯେତେବେଳେ ଯୋଉ ସାର୍ଟ ପିନ୍ଧିଥିଲେ ରକ୍ତଭିଜା ସାର୍ଟ, ସେ ସାର୍ଟ କୁଆଡେ ଗଲା ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଇଏ ସବୁ ଭିତରେ ଦୀପାଲି ଦାସଙ୍କର ଆଜି ଗୋଟିଏ ବୟାନ ଆସିଥିଲା ସକାଳେ ଯେ ସେ ଚିନ୍ତା କରୁଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଲେଖି ଖୁବ ଶୀଘ୍ର ଦେବେ କି ତାଙ୍କ ବାପାଙ୍କର ଅର୍ଥାତ୍ ନବ ଦାସଙ୍କର ଯୋଉ ହତ୍ୟାକାଣ୍ଡ ହୋଇଥିଲା 29 ଜାନୁଆରୀ 2023ରେ ଏବଂ ଯୋଉ କଥା ବିରୋଧୀ ଦଳ ଭୂମିକାରେ ଥିଲାବେଳେ ଭାରତୀୟ ଜନତା ପାର୍ଟି କହୁଥିଲା ସିବିଆଇ ତଦନ୍ତ, ସେ ସିବିଆଇ ତଦନ୍ତ ପାଇଁ ସେ ଖୁବ ଶୀଘ୍ର ଲେଖିକି ଦେବେ ଏବଂ ଚିନ୍ତା କରୁଛନ୍ତି, ପରିବାର ସହ ଆଲୋଚନା କରୁଛନ୍ତି ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଦୀପ ପୁରୋହିତଙ୍କର ବିସ୍ଫୋରକ ବୟାନ ଆସିଲା, ସନ୍ତୋଷ ସିଂ ସାଲୁଜା କଂଗ୍ରେସର ନେତା ସେ ମଧ୍ୟ ନିଜର ମତ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ରଙ୍କର ଏବେ ବୟାନ ଆସୁଛି ଯେ ଏଥିରେ ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଦୁଇ ଜଣ ରାଜନେତାଙ୍କର ସମ୍ପୃକ୍ତି ରହିଛି ଏବଂ ରାଜନୈତିକ କାରଣ କିମ୍ବା କୋଇଲା ବେପାର ପାଇଁ ଏଭଳି ଘଟଣା ଘଟିଥାଇପାରେ। ଆଇପିଏସ୍ ଅଫିସର ଜଣକ ଝାରସୁଗୁଡ଼ା ଯାଇ ଆପଣଙ୍କର ହତ୍ୟାର ପ୍ଲଟ ତିଆରି କରିଥିଲେ, ଖସିଯିବା ପାଇଁ ପୁରା ପ୍ଲାନ୍ ହେଇଥିଲା ବା ମ୍ୟାନେଜ ହୋଇଥିଲା ଏବଂ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ଅନ୍ ସ୍ପଟ ହିଁ ନବ ଦାସଙ୍କର ମୃତ୍ୟୁ ହୋଇଥିଲା, ତେବେ କାହିଁକି ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା? ୟାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ତଥା ଯୋଉ ସମୟରେ ବିଜୁ ଜନତା ଦଳ ସରକାରରେ ଥିଲା ସେତେବେଳେ ବିରୋଧୀ ଦଳର ମୁଖ୍ୟ ନେତା ଥିଲେ ଜୟନାରାୟଣ ମିଶ୍ର, ସେବେଠାରୁ ହିଁ ସିବିଆଇ ତଦନ୍ତ ଦାବି କରୁଥିଲେ ଜୟନାରାୟଣ ମିଶ୍ର। ଏବେ ଯେତେବେଳେ ଦୀପାଲି ଦାସ ମୁହଁ ଖୋଲିଛନ୍ତି, ସେ କହୁଛନ୍ତି ଡେରିରେ ବୁଦ୍ଧି ଉଦୟ ହେଇଛି ଏବଂ ବିସ୍ଫୋରକ ବୟାନ ଦଉଛନ୍ତି। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି ଏବଂ ବିଜୁ ଜନତା ଦଳ କହୁଛି ଯେ ସିବିଆଇ ତଦନ୍ତ ହଉ।